ଶ୍ରୀକ୍ଷେତ୍ରରେ ଗୁରୁ ପୂର୍ଣ୍ଣିମା ବିଭିନ୍ନ ଅନୁଷ୍ଠାନଙ୍କ ପକ୍ଷରୁ ଭିନ୍ନ ଭିନ୍ନ ଢଙ୍ଗରେ ପାଳିତ ହୋଇଛି। ଶନିବାର ଦିନ ଗୋବର୍ଦ୍ଧନ ପୀଠରେ ଗୁରୁ ପୂର୍ଣ୍ଣିମା ଆୟୋଜିତ ହେବା ପରେ ଅପରାହ୍ନରେ ଶ୍ରୀ ଦିବ୍ୟସିଂହ ଦେବ ଗୋବର୍ଦ୍ଧନ ପୀଠକୁ ଯାଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ପୂଜନ କରିବା ସହ ଭେଟି ପ୍ରଦାନ କରିଥିଲେ। ହୋପ୍ is life ସଂଗଠନ ପକ୍ଷରୁ ଏହି ପରିପ୍ରେକ୍ଷୀରେ 2 ଦିନ ଧରି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଛି। ସଂଗଠନ ପକ୍ଷରୁ ଆଶିଷ ଦାସ, ଦିବାକର ଦଳେଇ, ସୁଶାନ୍ତ କୁମାର ମହାପାତ୍ର, ନିରଞ୍ଜନ ବେହେରା, ଉମାକାନ୍ତ ଦଳେଇ, ଅନିଲ ଦାସ, ଦେବାଶିଷ ତ୍ରିପାଠୀ ଓ ସୁରେଶ ଚନ୍ଦ୍ର ନନ୍ଦ ପ୍ରମୁଖ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ହରିହର ହୋତା ଓ କୁଳ ସଚିବ ଧରଣୀଧର ରଣାଙ୍କ ସମେତ ବହୁ ଅଧ୍ୟାପକ ଓ କର୍ମଚାରୀ ଉପସ୍ଥିତ ରହି ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିଥିଲେ।
ହଁ, ଆମର ସଂସ୍କୃତିରେ ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ଦେବତା। ଆମ ସଂସ୍କୃତି ବୃକ୍ଷକୁ ପୂଜା କରେ, ବୃକ୍ଷର ସବୁବେଳେ ସଂସ୍କାର କରେ। କାରଣ ବୃକ୍ଷ ହେଉଛି ପ୍ରକୃତିର ଜୀବନ, ମନୁଷ୍ୟର ଜୀବନ। ତେଣୁ ତାକୁ ରକ୍ଷା କରିବା, ତାକୁ ଲଗେଇବା, ସେ ହେଉଛି ଆମର ପ୍ରଥମ ଧର୍ମ। ଆଜି ଯେଉଁ ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ ବଢ଼ି ଚାଲିଛି, ତେଣୁ ତାକୁ ସେଥିରୁ ରକ୍ଷା କରିବା ପାଇଁ ହେଲେ ବୃକ୍ଷ ହିଁ ପ୍ରଥମ, ବୃକ୍ଷରୋପଣ ହିଁ ପ୍ରଥମ କାମ। ତେଣୁ ଆପଣ ସଂସ୍ଥା ହୋପ୍ is life ଯେ ଏ ସଂସ୍ଥା କାର୍ଯ୍ୟକ୍ରମ ନେଇଛି, ଆମେ କହିବୁ ଏ ବିଶ୍ୱବିଦ୍ୟାଳୟରେ ଯେତେ ଜାଗା ଅଛି, ସମସ୍ତ ଖାଲି ଜାଗାକୁ ଯଦି ଆପଣ କରିପାରିବେ, ବନୀକରଣ କରିପାରିବେ, ତାହେଲେ ଇଏ ଖାଲି ବିଶ୍ୱବିଦ୍ୟାଳୟ ପାଇଁ ଗୌରବ ହେବନି, ଇଏ ସମଗ୍ର ପୁରୀ ବାସୀମାନଙ୍କ ପାଇଁ ଗୌରବ ହେବ। କାରଣ ସମସ୍ତଙ୍କର ପୁରୀବାସୀମାନଙ୍କର ଅମ୍ଳଜାନ ପାଇଁ ଅତ୍ୟନ୍ତ ଆବଶ୍ୟକ।
ଆପଣମାନଙ୍କର ଯେଉଁ ଆରମ୍ଭ ଆଜି ବର୍ଷା, ତାକୁ ସ୍ୱାଗତ କରୁଛି। ଆଉ ଯେତେବେଳେ ବର୍ଷାରେ ଗୋଟେ ଜିନିଷ ଆରମ୍ଭ ହୁଏ, ଆମେ ସବୁବେଳେ ଶୁଭ ହୁଏ। ତେଣୁ ଆଜି ସକାଳ ଆପଣ କହିଥିଲେ 7ଟାରେ ଆସିବେ ବୋଲି, ମୁଁ ମଧ୍ୟ ସେଇ ଅନୁସାରେ ପ୍ରସ୍ତୁତ ଥିଲି। ମୋର ଉପସ୍ଥିତି ଯେ ଆପଣଙ୍କୁ ଗଛ ଲଗାଇବାକୁ କେତେ ପ୍ରୋତ୍ସାହନ ଦେବ, ସେ ଅଲଗା ଜିନିଷ, କିନ୍ତୁ କଥା ହେଉଛି ୟୁନିଭର୍ସିଟିର ଅଥରିଟି ହିସାବରେ ମୁଁ ଆସିକି ପହଞ୍ଚିବା ନିଶ୍ଚିତ ହେବା ଦରକାର। ଯାହା ହଉ, ଆପଣମାନେ ଅନ୍ୟାନ୍ୟ ବହୁତ କାମ କରୁଛନ୍ତି, ଆପଣ ଯେଉଁ ଲେଖି ଦେଇଛନ୍ତି ସେ ଲେଖିଛନ୍ତି, କିନ୍ତୁ ଗଛ ଲଗେଇବା ଆଉ ଗଛର ମହତ୍ତ୍ୱ ତ ନିହାତି ଅଧିକ। ଆଜି ଦିନରେ ଏ କୋଭିଡ ସମୟରେ ଯେଉଁ ଆମେ କହୁଛେ, ସାର୍ ଆଜି କହୁଥିଲେ ଯେ ଅକ୍ସିଜେନର ଆବଶ୍ୟକତା ରହିଛି, ଆଉ ପୃଥିବୀରେ ଯଦି ପ୍ରାକୃତିକ ଉପାୟରେ କିଏ ଆମକୁ ଅକ୍ସିଜେନ ଦେଉଥାଏ, ସେ ହେଉଛି ଗଛ। ତେଣୁ ଯେତେ ଅଧିକ ଗଛ ଲଗେଇବା, ସେତିକି ଆମ ପାଇଁ ମଙ୍ଗଳଦାୟକ ଆଉ ଲାଭଦାୟକ। ତେଣୁ ଆମେ ସମସ୍ତେ ଗଛ ଲଗେଇବା। ଆପଣଙ୍କର ଉଦ୍ୟମ ଆରମ୍ଭ ହୋଇଛି ଆଜି, ଏଇ ଆରମ୍ଭ, ଏଇ ଉଦ୍ୟମ ଚାଲୁ। ଆଉ ଗୋଟିଏ କଥା, ଗତ ବର୍ଷ ମଧ୍ୟ ଆମେ କିଛି ଗଛ ଲଗେଇଥିଲୁ, ତା ପୂର୍ବ ବର୍ଷ ମଧ୍ୟ କିଛି ଗଛ ଲଗେଇଥିଲୁ। ଗଛ ଲଗେଇବା ବଡ଼ କଥା ନୁହେଁ, ଏଇ ବାଲିଆ ଜାଗାରେ ଗଛକୁ ସଂରକ୍ଷଣ କରିବା ବଡ଼ କଥା। ଆମେ ମଧ୍ୟ ଆପଣଙ୍କୁ ସେଥିପାଇଁ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଇପାରୁନି ଯେ ଗଛର ସୁରକ୍ଷା ଆମେ କରିପାରିବୁ ବୋଲି। ତେଣୁ ଆପଣଙ୍କୁ ଏଇ ଆପଣଙ୍କ ମାଧ୍ୟମରେ ମଧ୍ୟ ଜଣାଉଛି, ଭାଇମାନେ ଯେଉଁମାନେ ଅଛନ୍ତି, ଯେତିକି ଗଛ ଲଗାଉଛନ୍ତି ସେଇଟା ବଡ଼ କଥା ନୁହେଁ, ତାକୁ କେମିତି ସୁରକ୍ଷା ଦେବା। ଯଦି 100ରୁ 100 ତ ବଞ୍ଚିଲା, ବହୁତ ଭଲ କଥା, କିନ୍ତୁ ଯଦି ଅଧା ବି ବଞ୍ଚିଲା, ସେଇଟା ମଧ୍ୟ କିଛି ଅସୁବିଧା ନାହିଁ। ତେଣୁ ଆମେ ଦୁଇଟା କଥା ଆମର ଅଛି, ଯେଉଁ ସେବିତବ୍ୟ ମହାବୃକ୍ଷ ଫଳଛାୟା ସମନ୍ୱିତ, ଯଦି ଦୈବାତ ଫଳମ ନାସ୍ତି ଛାୟାକେନ ନିବର୍ଜ୍ୟତେ। ତେଣୁ ଆମେ ବଡ଼ ଗଛ ଲଗେଇବା ଫଳ ପାଇଁ ଆଉ ଛାଇ ପାଇଁ, ଯଦି ଫଳ ନହେଲା।
ସାଇ ଭାଇ ସଂଗଠନ ପକ୍ଷରୁ ବୃକ୍ଷକୁ ଗୁରୁଜ୍ଞାନରେ ପୂଜାର୍ଚ୍ଚନା କରାଯାଇଛି। ସଂଗଠନର ସଂଖ୍ୟାଧିକ ସ୍ୱେଚ୍ଛାସେବୀ ଏହି ବୃକ୍ଷ ପୂଜନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଉତ୍କଳ ବିଦ୍ୱତ୍ ପରିଷଦ ପକ୍ଷରୁ ସଭାପତି ମନୋଜ କୁମାର ରଥଙ୍କ ନେତୃତ୍ୱରେ ଗୁରୁପୂଜନ, ହୋମାଦି ସମ୍ପନ୍ନ କରାଯିବା ସହ ଜଗତ କଲ୍ୟାଣ ଲକ୍ଷ୍ୟରେ ସନ୍ଥ ସେବାରେ ଆୟୋଜନ କରାଯାଇଥିଲା। ହରଚଣ୍ଡୀ ସାହି ଅନ୍ତର୍ଗତ ବାରବାଟୀ ନୂଆସାହିସ୍ଥ ପରିଷଦର କେନ୍ଦ୍ରୀୟ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି ଧର୍ମାନୁଷ୍ଠାନକୁ ପଣ୍ଡିତ କମଳାକାନ୍ତ ଆଚାର୍ଯ୍ୟ, ବିଜୟକୃଷ୍ଣ ବ୍ରହ୍ମା ଓ ଆଚାର୍ଯ୍ୟ ଦୟାନିଧି ପଣ୍ଡା ପ୍ରମୁଖ ପରିଚାଳନା କରିଥିଲେ।